ବିଶ୍ୱ ଦେଖିବ ବଡ଼ ପରମାଣୁ ସମରାଭ୍ୟାସ। ଆଜିଠୁ ନାଟୋ କରିବାକୁ ଯାଉଛି ନ୍ୟୁକ୍ଲିୟର ଏକ୍ସରସାଇଜ। 17 ଦିନ ଧରି ଚାଲିବାକୁ ଥିବା ଏହି ସମରାଭ୍ୟାସରେ ସାମିଲ ହେବେ 14ଟି ଦେଶ। ନର୍ଥ ଡାକୋଟାରୁ ବେଲଜିୟମ ପର୍ଯ୍ୟନ୍ତ ଆକାଶରେ ଗର୍ଜିବ ଏୟାରକ୍ରାଫ୍ଟ। ଏହା ନିୟମିତ ଏକ୍ସରସାଇଜ ବୋଲି କହିଛି ନାଟୋ। ତେବେ ରୁଷିଆର ପରମାଣୁ ଆଟାକ୍ ଚେତାବନୀ ପରେ ନାଟୋର ଏହି ସମରାଭ୍ୟାସ ଚିନ୍ତା ବଢ଼ାଇଛି।
ନାଟୋ କରିବ ଶକ୍ତି ପ୍ରଦର୍ଶନ। ସୋମବାରଠୁ ନାଟୋର ପରମାଣୁ ସମରାଭ୍ୟାସ। ଆକାଶରେ ଗର୍ଜିବ ପରମାଣୁ ଅସ୍ତ୍ରବାହୀ ଯୁଦ୍ଧ ବିମାନ। ବଢ଼ିଲା ପରମାଣୁ ଆକ୍ରମଣ ଆଶଙ୍କା। ୟୁକ୍ରେନ ରୁଷିଆ ଯୁଦ୍ଧ ଭିତରେ ପରମାଣୁ ହମଲା ପାଇଁ ଚେତାବନୀ ଦେଇଛି ରୁଷିଆ। ପୁତିନଙ୍କ ଏ ଭୟଙ୍କର ଚେତାବନୀ ପରେ ଏବେ ନାଟୋ କରିବ ପରମାଣୁ ସମରାଭ୍ୟାସ। ସୋମବାରଠୁ ନାଟୋ ଆରମ୍ଭ କରିବ ନ୍ୟୁକ୍ଲିୟର ଏକ୍ସରସାଇଜ। ୟୁରୋପ ଆକାଶରେ ଦମ ଦେଖାଇବେ ନାଟୋର ପରମାଣୁ ଅସ୍ତ୍ରବାହୀ ଯୁଦ୍ଧ ବିମାନ। ଏ ବଡ଼ ସମରାଭ୍ୟାସରେ ସାମିଲ ହେବେ ନାଟୋର 14 ଦେଶ। ଆକାଶରେ ଗର୍ଜିବ 60ଟି ଏୟାରକ୍ରାଫ୍ଟ। ନର୍ଥ ଡାକୋଟାରୁ ବେଲଜିୟମ ପର୍ଯ୍ୟନ୍ତ ଉଡ଼ିବ ବୋମାବର୍ଷୀ ବିମାନ। ରଣକୌଶଳ ଦେଖାଇବେ ନାଟୋର ଚତୁର୍ଥ ଏବଂ ପଞ୍ଚମ ଜେନେରେସନର ଫାଇଟର ଜେଟ୍। ଏହା ଭିତରେ ରହିଛି ଆମେରିକାର ବି-52 ବମ୍ବର। ଏହି ଯୁଦ୍ଧାଭ୍ୟାସ ଜରିଆରେ ପରମାଣୁ ଅସ୍ତ୍ରଶସ୍ତ୍ର ସୁରକ୍ଷା ନିଶ୍ଚିତ କରାଯିବା ସହ ସହଯୋଗ ବଢ଼ିବ। ଏହା ନିୟମିତ ନ୍ୟୁକ୍ଲିୟର ଏକ୍ସରସାଇଜ ବୋଲି ନାଟୋ କହିଛି। ଯେତେବେଳେ ନାଟୋ ଦେଶ ଉପରେ ବିପଦ ବଢ଼ିବ, ସେତେବେଳେ ସମସ୍ତ ଦେଶ ଏକ ହୋଇ ଲଢ଼ିବେ ବୋଲି କହିଛନ୍ତି ନାଟୋ ମୁଖ୍ୟ।
And this is a long time planned exercise, actually planned before the invasion of Ukraine. It's a routine exercise, and it's an exercise to ensure that our nuclear deterrent remains safe, secure, and effective. I visited this exercise a few years ago. We have been open about the exercise, and I think it would send a very wrong signal if we suddenly now cancelled a routine, long time planned exercise.
17 ଦିନ ଧରି ଚାଲିବ ଏହି ପରମାଣୁ ସମରାଭ୍ୟାସ। ଏହି ଏକ୍ସରସାଇଜ ଜରିଆରେ ରୁଷିଆ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବ ନାଟୋ। କାରଣ ନାଟୋ ପୂର୍ବରୁ କହିସାରିଛି, ଯଦି ୟୁକ୍ରେନ ଉପରେ ପରମାଣୁ ଆଟାକ୍ କରେ ମସ୍କୋ, ଏହାର ପରିଣାମ ଭୟଙ୍କର ହେବ। ୟୁକ୍ରେନକୁ ସବୁ ପ୍ରକାରର ସହାୟତା କରିବା ପାଇଁ ନାଟୋ ପ୍ରସ୍ତୁତ ବୋଲି କହିସାରିଛି। ସେପଟେ ପରୋକ୍ଷରେ ନାଟୋକୁ ଚେତାବନୀ ଦେଇଛନ୍ତି ପୁତିନ। କହିଛନ୍ତି, ଯଦି ରୁଷୀୟ ସେନା ନାଟୋ ସେନାର ପ୍ରତ୍ୟକ୍ଷ ଯୁଦ୍ଧ ହୁଏ, ସ୍ଥିତି ଭୟଙ୍କର ହେବ। ଯଦି କୌଣସି କାରଣରୁ ନାଟୋ ସେନା ସହ ରୁଷୀୟ ସେନାର ପ୍ରତ୍ୟକ୍ଷ ଯୁଦ୍ଧ ହୁଏ, ଏହା ଏଭଳି ବିପଜ୍ଜନକ ହେବ ଯାହା ବ୍ରହ୍ମାଣ୍ଡକୁ ବିନାଶ ପଥକୁ ନେଇଯାଇପାରେ ବୋଲି ପୁତିନ କହିଛନ୍ତି। ସେପଟେ ରୁଷିଆର ସମସ୍ତ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ନାଟୋ କହିଛି। ଗୋଟିଏ ପଟେ ପୁତିନଙ୍କ ପରମାଣୁ ଆକ୍ରମଣ ଭୟ, ଅନ୍ୟପଟେ ନାଟୋର ପରମାଣୁ ସମରାଭ୍ୟାସ, ଯାହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ନାଟୋର ନ୍ୟୁକ୍ଲିୟର ଏକ୍ସରସାଇଜ ପରେ କ'ଣ ରହିବ ରୁଷିଆର ରଣନୀତି, ତାହା ଉପରେ ରହିଛି ବିଶ୍ୱର ନଜର। Bureau report, News 18 Odia.